Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ନେଇକା ମୁଇଁ ବଲାଙ୍ଗୀର ଯାଉଛୁ ଆମେ ହଜବେଣ୍ଡ ୱାଇଫ୍, ଆଉ ଛୁଆମାନେ ଘରେ ଅଛନ୍, ନେଇକିରି ନେଇ ଯିବା। କାଁ ହେଲା କି ମୋର ଯେନ୍ଟାକି ଟିକେଟ୍ କରାହଉଥିଲା, ତ ତତ୍କାଳ ବି କରାହଉଥିଲା, ବିଲକୁଲ ନାଇଁ ହେଲା। ତ ଟିଟଲାଗଡ଼ରୁ ଯେନ୍ଟାକି ଭୁବନେଶ୍ୱର ଯିବାର୍ ଲାଗି, ତ ସେଥିର୍ଲାଗି ବୋଲିକିରି ଟିକେଟ୍ ନାଇଁ ହେଲା। ଆଉ ମତଲବ କି ଆଗରୁ ମୁଇଁ ଯେନ୍ ଯାଇଥିଲି ଥରେ ଦୁଇଥର ଯାହା ବି ନେଇକି ଆମର ହଜବେଣ୍ଡ ସାଙ୍ଗରେ ଯାଉଥିଲି, ତ ସେଟା କାଣା କି ଅଲଗା ଥିଲା। ଲେକିନ୍ ଏବେ ଯେନ୍ ନେଇକି ଆମେ ଏକଲା ଏକଲା ଯାଉଛେଁ ବାହାରି, ତ ଯଦି ଟିକେଟ୍ ନାଇଁ ହେଲେ କେନ୍ତା କରି ଯିବ ଏତେ ଏତେ ଦୁରିଆ ବୋଲିକିରି ନେଇକି କହିଲେ କି ନାଇଁ, ଆମର ଭୁବନେଶ୍ୱର କି ନେଇକା ବଲାଙ୍ଗୀରରୁ ଗୋଟେ ଡାଇରେକ୍ଟ ଟ୍ରେନ୍ ଯାଏସି, ତ ସେଥିରେ ଟିକେଟ୍ ଆରାମସେ ମିଳିଯିବ, ତ ଚାଲ ସେଥିରେ ଛାଡ଼ିଦେମି ବେଲେ। ତ ମୁଇଁ ଜାଣିନାଇଥିଲି କି ଆଜି ବୋଲେ ଯିବି ବୋଲି ବି ଜାଣିଥିଲି, ସନ୍ଧ୍ୟାରେ 8, 8:30 ବଜେ ଯିବି ବୋଲି ବି ଜାଣିଥିଲି ଇଣ୍ଟରସିଟିରେ। ଲେକିନ୍ ମୋତେ ଜଣା ନାଇଥିଲା କି ମୋର୍ ହଜବେଣ୍ଡ ଅଚାନକ ଫେର୍ ମୋତେ ଆସିବେ ଦୋକାନରୁ। ଆଉ ମୁଇଁ ନେଇକା 11:30 ତକ୍ ବ୍ରସ୍ ବି କରିନାଇଥିଲି, କାରଣ ମୋତେ ଯିବାର ହିଁ ନାଇଥିଲା, ଏବେ ସନ୍ଧ୍ୟାରେ ଯିବାର ଥିଲା। ତ ମୁଇଁ ମୋର୍ ଆକାରେ ମୁଇଁ ପ୍ରିପେୟାର ହେଇଥିତି କି କାଣା ପ୍ୟାକିଂ ଫ୍ୟାକିଂ ନାଇଁ। ତାପରେ ମୋତେ ସେନ୍ତା ଆସିଲେ ସଡ଼ନ୍ କଲେ କି ନାଇଁ, ଚାଲ ବାହାର ଆଉ ବଲାଙ୍ଗୀରରେ ଛାଡ଼ିଦେବି, ବଲାଙ୍ଗୀରରୁ ତୁମେ ପଳେଇବ, 2 ବଜେ ଟ୍ରେନ୍ ଅଛି। ତ କେତେ ସ୍ପିଡ଼ରେ ଗଲି, ଗାଧଲି ଆଉ କେତେ ସ୍ପିଡ଼ରେ ବ୍ରସ୍ କଲି, ଆଉ ଖାଇ ନାହିଁ କିଛି ନାହିଁ ଠିକ୍ ସେ। ତାପରେ ଏଥରକ ହେଠୁ ଖାନା ହେଇଥିଲେ ତ ଖାଇବ ହେଲେ ଠିକ୍ ସେ। ତାପରେ ଏଇଟା ମୋତେ ନେଇକରି ଛାଡ଼ିଲେ ସେଠି, ଆଉ ମୁଇଁ ବଲାଙ୍ଗୀରରୁ ଫେର୍ ଏଥର ଆରାମସେ ସିଟ୍ ମିଳିଗଲା ଆଉ ପହଞ୍ଚିଲୁ, ଆଉ ଟ୍ରେନ୍ ସାଙ୍ଗେ ସାଙ୍ଗେ ଛାଡ଼ିଲା ବି। ତ ଏ ଫାଇନାଲି ମୁଇଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି ନ। ତ ମୁଇଁ ଟିକେ ଟିକେ ବ୍ଲଗ୍ ବନେଇଥିଲି, କାରଣ ମୋତେ ବାନ୍ତି ହେଉଥିଲା, ତ ମୁଇଁ ବିଲକୁଲ ଭଲ୍ ମୋତେ ଲାଗୁନାଇଥିଲା, ତ ମୁଇଁ ଆଉ ବ୍ଲଗ୍ ଫ୍ଲଗ୍ ବନେଇ ନାଇଁ ପାରୁଥିଲି। ତାପରେ ଟିକେଟ୍ ବି ମିଳିଲା ଆରୁ ସିଟ୍ ବି ମିଳିଲା, ମୁଇଁ ଆରାମସେ ପଳେଇ ଆସିଲି। ଆସିଲା ପରେ ନେଇକା ଏଟା ଯେନ୍ଟାକି ୱେଟିଂ ହଲ୍ ଯେନ୍ ନେଇକା ଲେଡ଼ିଜ୍ ମାନଙ୍କର ଏସିର, ତ ସେଇଠି ମୁଇଁ ଆସିକିରି ରହିଗଲି, କାରଣ ମୁଇଁ ଏଇଠି ପହଞ୍ଚିଲା ବେଳେ 12 ବାଜି ଯାଇଥିଲା ନ ରାତିରେ। ତ ରାତି 12 ବାଜିଲା। ତାପରେ ଏନୁ ଟେମ୍ପୁ ଗୋଟେ କରିକିରି କେନ୍ ଲଜ୍କେ ଯିବ କି କେନ୍ ହସ୍ପିଟାଲ୍କେ ଯିବ, ଏତେ ଦୁରିଆ, ଫେର୍ ହସ୍ପିଟାଲ୍ ବି ତ ଏନୁ ବହୁତ ଦୁରିଆ ନା ଏମ୍ସ, ତ ନାଇଁ ଯାଏନ, ମୋତେ ଠିକ୍ ନାଇଁ ଲାଗ୍ଲା କି 12 ବଜେ ରାତି ଫେର୍ ଇନୁ ଟେମ୍ପୁରେ ଯାଅ କି ଓଲାରେ ଯାଅ ଏକ୍ଲା, ଫେର୍ ନାଇଁ ଭଲ୍ ଲାଗ୍ଲା ମୋତେ। ତ ସେଥିର୍ଲାଗି ମୁଇଁ କାଁ କଲି, ୱେଟିଂ ହଲ୍ ଯେନ୍ ଇନ ଅଛି ନିକା, ୱେଟିଂ ହଲ୍ରେ ରହିଗଲି 2-3 ଘଣ୍ଟା। ତାପରେ ଇନ ଗାଧା ପାଧା କରିକିରି ଫେର୍ ମୁଇଁ ସକାଳୁ ବାହାରିକିରି ପଳାମି ହସ୍ପିଟାଲ୍। ତ ଇନ ଲେଡ଼ିଜ୍ ମାନେ ବି ପ୍ରାୟ ଥିଲେ, ଆଉ ଏଠି ହେନ୍ତା ଇଆଡ଼ୁ ସିଆଡ଼ୁ ଲୋକ୍ ନାଇଁ ଆସନ୍, ଯେନ୍ ମାନେ ଏସିରେ ଯେନ୍ ଟିକେଟ୍ କାଟିଥିସନ୍ ତାଙ୍କର ଯେନ୍ ଟ୍ରେନ୍ରେ ଯିବାର୍ ଥିସି ସେଠି ହିଁ ଥିସନ୍। ତ ସେ ସିକ୍ୟୁରିଟିକେ କହିକିରି ମୁଇଁ ଇନ ଆରାମସେ ରହିଗଲି। ତାପରେ ଇନ ଗାଧା ଗୁଧି କରିଦେଇକିରି ନେଇକା ମୁଇଁ ଏଥର ଫେର୍ ବାହାରି ପଡ଼ିଲି। ସକାଳ ଏଟା କେତେ 5:30 କି 6 ବାଜିଥିଲା। ଆଉ ମୁଇଁ ହେତେବେଳେ ଗାଧା ଗୁଧି କରିଦେଇକିରି ରେଡ଼ି ହେଇକିରି ନେଇକା ମୁଇଁ ମୋର୍ ଯେନ୍ କାମ୍ ଲାଗି ଆସିଛି ସେ କାମ୍କେ ମୁଇଁ ବାହାରି ପଡ଼ିଥିଲି, କାରଣ ମୋତେ ହସ୍ପିଟାଲ୍ ଯିବାର ଅଛି। ଇନ ବୁଲବା, ଖାଇବାର୍, ମସ୍ତି କରବାର୍ ନାଇଁନ ଯେ ମୁଇଁ କେନ ଇଆଡ଼େ ସିଆଡ଼େ ଥିମି। ତ ଏଟା ମୁଇଁ ଟେମ୍ପୁରେ ଏକ୍ଲା ଥିଲି, ତ ମୋତେ କିଏ ଗୋଟେ କହିଥିଲା କି କାଣା ଯାହାହେଲେ ଭିଡ଼ିଓ ତୁଇ ସାଙ୍ଗ କାଣା ଗୋଟେ କି ଏକ୍ଲା ଅଛୁ କି ସାଙ୍ଗରେ ଅଛୁ ବୋଧେ। ମୁଇଁ ଜାଣିଲେ ଏଟା ଫଟୋ କି ଭିଡ଼ିଓ ଗୋଟେ ବନେଇଥିଲି, ତ ସେଟାକେ ମୁଇଁ ଏଟା ସିଟ୍କେ ଦେଖଉଥିଲି ବୋଧେ, ମୁଇଁ ଏକ୍ଲା ଅଛି ବୋଲି ଯାହାହେଲେ। ତ ସେ କ୍ଲିପ୍କେ ବି ନ ଦେଇଦେଇଛେ। ତାର୍ ପରେ କାଣା କି ଇନୁ ମୋତେ ଏବେ ହସ୍ପିଟାଲ୍ ଯିବାର ଅଛି। ଆଗ ହସ୍ପିଟାଲ୍ ଯାଏନାଇଁ, କାରଣ ମୁଇଁ ଏବେ ଯେନ୍ ଯାଉଛେ ନିକା, ଇତାର୍ ଆଗରୁ ଯେନ୍ ଆସିଥିଲି ମୋର୍ ହଜବେଣ୍ଡ ସାଙ୍ଗରେ, ତ ସେଠି ମୋତେ କାଣା କାଣା ଟେଷ୍ଟ ଲାଗି, MRI test, ତାପରେ ଆଉ କାଣା କାଣା ଟେଷ୍ଟ ମୁଇଁ ସେଟା କହି ନାଇଁ ପାରେ। ତ ସେଟା ମାନେ ଟେଷ୍ଟ ମୋତେ କୁହାହେଇଥିଲା। ତ ସେଟା ମାନେ ପ୍ରାଇଭେଟ୍ରେ ଯଦି କରବ ଟିକେ ଖର୍ଚ୍ଚା, ଆଉ ଯଦି ସେ ମେଡ଼ିକାଲରେ କରିଥିତ ବେଲେ ଅଲଗା। ଲେକିନ୍ ମୋତେ ସେ ମେଡ଼ିକାଲରେ ଯଦି କରବ ବେଲେ ମୋରଟା ମାର୍ଚ୍ଚ 14 ତାରିଖ କେତେ ଅଛି ବେଲେ ସେଇଦିନ ଯାଇକିରି ମୋର୍ ଅଛି। ତ ସେତେବେଳେ ତକ୍ ମୋର୍ ଯେନ୍ ପ୍ରୋବ୍ଲେମ୍ ଅଛି ନିକା, ମୁଇଁ ସେତେବେଳେ ତକ୍ ମରି ସାରିଥିବିନ। ତ ନାଇଁ, ମୋତେ ପ୍ରାଇଭେଟ୍ରେ କରବାର୍ ଥିଲା। ତ ମୁଇଁ ଏଇଟା ଦୁଇଟା ତିନିଟା ଜାଗାରେ ପଚାରିଲି, କେନ 12,000 କହୁଥିଲେ, କେନ 9,000 କହୁଥିଲେ, କେନ 7,000 କହୁଥିଲେ। ତ ମୁଇଁ ତିନି ଚାରି ଜାଗା ପଚାରିଲା ପରେ ଲାଷ୍ଟରେ ଇନକେ ଆସିଥିଲି। ମୋର୍ ହଜବେଣ୍ଡ ଇଟା ଇନକେ ଯ ବୋଲିକିରି କହିଲେ ଯେ ଏଇଟା ଫେର୍ ଖୋଜି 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 ଖୋଜିକିରି ଫେର୍ ଆଉ ଥରେ ଟେମ୍ପୁ ଗୋଟେ ଫେର୍ ବୁକ୍ କଲି, ଫେର୍ ଇନକେ ଆସିଲି। ଆଉ ଇନ ଆସିଲା ପରେ ବି ଇମାନେ ବି 7,000 କହୁଥିଲେ, ଯେନ୍ଟାକି ଖାଲି MRI ଟେଷ୍ଟରଟା। ଆଉ ଅଲଗା ଜାଗାରେ ଯେନ୍ ତିନି ଚାରି ଜାଗା ପଚାରିଥିଲି, 12,000, 9,000 ଏନ୍ତା ଏନ୍ତା କହୁଥିଲେ। ତ ତାପରେ ଇନକେ ଆସିଲି। ତାରପରେ ଇନ କହିଲେ କି ଇନ ପଇସା ଡିପୋଜିଟ୍ କରବ ଆଉ ତମର ନାଁ ଫାଁ ସବୁ ଦେଇଦେବ ଇନ। ତାରପରେ ଇନୁ ଫେର୍ ନେଇକା ଆଉ ଗୋଟେ ଜାଗା, ଯେନ୍ଟାକି ମୁଇଁ ଇନକେ ଏଟା ଏବେ ଆସିଲିନ, ତ ଇନକେ ଫେର୍ ଯିବାର ଅଛି। ତ ସେଠିକେ ଫେର୍ ଗଲା ପରେ ସେଠି ମତଲବ ଗୋଟେ ଏଇଟା ଗୋଟେ ଅଛି ଯେନ୍ ପ୍ରୋଲାଇଫ୍ ନି ଅଛି ଏଇଠି, ତମେ ସବୁ ଡିପୋଜିଟ୍ ଫିପୋଜିଟ୍ ସବୁ ଫର୍ମ ତମ ଯାହା ବି କରିଦେବ। ତାର୍ ପରେ ନିକା ଫେର୍ ଆଉ ଗୋଟେ ସେଇଟା ସେଇ ତାଙ୍କର ଅଛି, ସେଟା ଫେର୍ ଆଉ ଗୋଟେ, ସେଟା ଗୋଟେ ନର୍ସିଂ ହୋମ୍ ଟାଇପ୍ର, ବହୁତ ବଡ଼ଟା, ଗୋଟେ ବଡ଼ ହସ୍ପିଟାଲ୍ ଟାଇପ୍ର, ତ ସେଠିକେ ଯିବ। ତ ସେଠୁ ଫେର୍ ମୋତେ ନେଇକିରି ଗଲେ ସେନ୍କେ, ଆଉ ସେନ ଫେର୍ ମୋର ଏଟା କରାହେବ। ତ ଏଇଟା ମୋତେ ସବୁ ବ୍ୟାଗ୍ ଇନ ରଖିଦିଅ, ଆଉ ଯାହା ବି ମୋର୍ ଗୋଲ୍ଡ ଫୋଲ୍ଡ ମୋର୍ ପାଖେ ଯାହା ଥିଲା କି ପଇସା ପତ୍ର ଯାହା କିଛି ବି, ତ ସବୁ ଖୋଲାଖୋଲି।
କରିକିରି ମୋତେ ସେ ମେସିନ୍ ଭିତରେ ଭରି ଭୁରା ଦେଲେ। ତାରପରେ ଏଇଟା ମୁଇଁ ପରେ ନେଇକା ଏଇଟା ସୁଟ୍ କରିଥିଲି କି ମୋର୍ ରିପୋର୍ଟ ଏଇଟା ଆସିଲା କି ନାଇଁ ବୋଲିକିରି। ତ ଏଇଟା ମୁଇଁ ୱେଟ୍ କରିଛେ, କାରଣ ସେଠି ମୋତେ କେତେ 45 ମିନିଟ୍ ପ୍ଲସ୍ ଲାଗିଗଲା ସେ ମେସିନ୍ ଭିତରେ ଯେନ୍ ମୋତେ ଭରିଥିଲେ। ଆଉ ମୋତେ ବହୁତ ଡର ଲାଗୁଥିଲା ସେ ଭିତରେ ଯେତେବେଳେ ଭରିଥିଲେ। ଏକଲା ମୁଇଁ ଥିଲି, ତାରପରେ ଡର ଲାଗୁଥିଲା। ତାପରେ ସେମାନେ ବି କହିଥିଲେ କି ଯଦି ଡରବ ବୋଲେ ଗୋଟେ ହାତେ ଗୋଟେ ମେସିନ୍ ଥିଲା କି ଏଟାକେ ଇଏ କରିଦେବ, ତ ଆମେ ପହଞ୍ଚିଯିବୁ। ମୋତେ ଯେ ଫେର୍ ଡର ଲାଗୁଥିଲା, ବା ଭିତରେ ମରି ମୁରାକିରି ପାମ୍ପଡ଼ ଫାମ୍ପଡ଼ ନେଇ ହେଇଯାଏ ତ ମୁଇଁ ବୋଲିକିରି ବହୁତ ଡର ଲାଗୁଥିଲା। ତାପରେ ଯାହା ବି ହେଲା ସେଟା ସେଠୁ ମୋ ରିପୋର୍ଟ ବାହାରିଗଲା। ମୁଇଁ ପଳେଇ ଆସିଲି ସେନୁ ଫେର୍ ଫଟାଫଟ, କାରଣ 1 ବାଜିଗଲେ ଫେର୍ ନେଇକା ହସ୍ପିଟାଲ ଡକ୍ଟରମାନେ ଖାଇଯିବେ ବାହାରି ଯେ ବନ୍ଦ। ତ ମୁଁ ବହୁତ ସ୍ପିଡ଼ରେ ଫେର୍ ସେନୁ ଆସିଲି। ଫେର୍ ଆସିକିରି ଖାନା ପିନା ମୁଇଁ ଏବେ ତକ୍ ବି କିଛି କରବାର୍ ନାଇଁ। ତାହେଲେ ଆଗ ଫେର୍ ରିପୋର୍ଟ ଦେଖେଇ ଯାଏସି ବୋଲିକିରି ଆଗ ଫେର୍ ଆସୁଥିଲି। ତ ଯାହା ହଉ, ଡକ୍ଟର ଅଛନ୍, ତ ରିପୋର୍ଟ ମୁଇଁ ଏଟା ଦେଖି ଦୁଖା ଦଉଛେ। ଆଉ ଇନ ଇ ହସ୍ପିଟାଲରେ ମୋର ଇ ସୁଟିଂ ଯେନ୍ ଅଛି ନିକା, ଆପଣମାନେ ଭାବୁଥିବେ କି ଏନ୍ତା ସୁଟିଂ କାଇଁ ଯେ କରୁଛି। ଇନ ଆକ୍ଚୁଆଲି ସୁଟିଂ କରବାଟା ମନା ଏ। ତ ସିକ୍ୟୁରିଟି ମାନେ ମତଲବ ଯଦି ଦେଖିଦେବେ ବୋଲେ ମୋବାଇଲ ଘିଚି ନଉଥିଲେ। ତ ମୋତେ ଫାଇନାଲି ଭେଟି ଆସିଲେ ରେବତୀ।
ଭିତରେ ମତେ ଭେଟି ଆସିଲେ।
ଏଇ ଯଦି ଲେଟ୍ ହେବ ନାଇଁ କି ଫୋନ୍ କରିଦେବ, ଆସିକି ନେଇଯିବେ।
ବୋଲେ ମତେ ଫେର୍ ନେଇ ଆସିବେ?
ଆଉ ତ ଆଉ କଣ କରିବ? ଲେଟ୍ ହେଲେ କଣ କରିବ ନା?
ଏଟା ଭାଇ ଆଉ ରେବତୀ ଆସିଥିଲେ। ଏମାନେ ଆସିଥିଲେ 9:30 10ଟା ବେଳୁ। ମୋତେ ଡାକୁଥିଲେ ସେମାନେ, ସପିଂ କରିଗଲେ ଯେ ଚାଲ ଯିମା ମାର୍କେଟ ଆଡ଼େ ସପିଂ କରି ବୋଲୁଥିଲେ। ତ ମୁଇଁ କହିଲି, ନାଇଁ ହୋ, ମୋର୍ କାମ ଅଛି ଇନ ଆଉ ମୁଇଁ ଯାଏନି, ତମେ ଯାସ। ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଭାଇ ବି ଆଉ ରେବତୀ ବି, ଚାଲ ଯାଉଁ, ଚାଲ ଯାଉଁ ବୋଲି। ଲେକିନ୍ ମୋତେ ମୋର୍ ମନ୍ ନାଇଁ ଥିଲା, କାରଣ ମୋର୍ ମନ୍ ରିପୋର୍ଟ ଦେଖିକିରି ମୋର୍ ମନ୍ ଭାଙ୍ଗି ଯାଇଥିଲାଣି। ତ ମୁଇଁ ଆଉ ଯାଇନାଇଁ। ତାରପରେ ଏଇଟା ରିପୋର୍ଟ ଯେନ୍ ଆସିଲା ନାଇଁ, ଏଇଟା ଭାଇ ବି ଦେଖୁଥିଲେ। ଆଉ ସେଇ ପ୍ରୋବ୍ଲେମ୍ ଯେନ୍ଟାକି ବୁର୍ଲାରେ ଯେନ୍ଟା କହିଥିଲେ, ଇନ ବି ସେଇଟା ହିଁ ସବୁ। ତ ଏଇଟା ମନ୍ ମୁଇଁ ଯେତେ ଟେନସନ୍ରେ ନାଇଁନ, ରେବତୀ ସେତେ ଟେନସନ୍ରେ ବିଚରି। ମୋର୍ ଲାଗି ବୋଲି 2 ଦିନ ତ ଖାଇବି ନାଇଁ ଏ ରିପୋର୍ଟ ଶୁଣିଲା ପରେ ଟେନସନ୍ରେ। ତ ଏଇଟା ଫେର୍ ମୋତେ ଡକ୍ଟର, ମୋତେ ଗୋଟେ ଡକ୍ଟରକେ ଦେଖେଇଛେଁ, ଫେର୍ ଆଉ ମୋତେ ଦୁଇଟା ଡକ୍ଟରକେ ଦେଖାବାର ଅଛି ଫେର୍ ସେଟା ରିପୋର୍ଟ। ତ ସେଟା ଫେର୍ ମୁଇଁ ଏଇଟା ରେବତୀ ମାନେ ଯେନ୍ତା ଆସିଲେ ନାଇଁ ରେବତୀ ମାନଙ୍କର ଏଇଟା ପାଖକେ ଭେଟି ଆସିଲି ମୁଇଁ ଫାଷ୍ଟ।
ଏଇଟା ଦେଖ, ତାଙ୍କୁ ଦେଖିବା ପାଇଁ ଉଲଟା ପଇଡ଼ ମଗଉଛ, କେତେ ବଦମାସ।
ଏ ଚୁପ୍। ଏଟା ଦେଖ, ତମ ଫଟୋ ଟିକେ ଦେଖ।
ତାରପରେ ରେବତୀ ମାନେ ତ ପଳାଲେ। ସେମାନେ ମୋତେ ବହୁତରେ ଡାକୁଥିଲେ, ଚାଲ ଯିମା, ଚାଲ ଯିମା ବୋଲି, କାରଣ ମୋର୍ କାମ ବି ନାଇଁ ସରିଥିଲା। ତ ମୁଇଁ କହିଲି, ତମେ ଯାଇଥାଅ, ଯଦି ଟ୍ରେନ୍ ମିସ୍ ହେଲେ କି କାଣା, ତ ଯଦି ଡକ୍ଟର କାମ ନାଇଁ ସରିଲା, ରହିବାର ପଡ଼ଲା, ତ ମୁଇଁ ଯିମି, ବସ୍ରେ ପଳେଇମି। ଆଉ ଯଦି ନାଇଁ ହେଲା ବୋଲେ ମୁଇଁ ଫୋନ୍ କରମି କି ଭାଇ ଆସିବେ। ତ ହେଠୁ ସେମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ଆମେ ନାଇଁ ଯାଇନ। ତାପରେ ତାଙ୍କର ହେଠୁ ବି ତାଙ୍କର ବହୁତ ଦୁରିଆ ଫେର୍ ନିକା, ତ ସେଥିର୍ଲାଗି ବୋଲି। ତାପରେ ମୋର ସେଠି ଫେର୍ ଡକ୍ଟରକେ ଫେର୍ ଆଉ ଗୋଟେ ଡକ୍ଟର ଯେନ୍ ଦେଖେଇବାର ଥିଲା ନିକା, ସେଠି ବି ଦେଖାଲି। ସେକେଣ୍ଡ ଆୱାରରେ ସେଟା ଦେଖାଲି। ତାରପରେ ଦେଖି ସାରିଲା ପରେ ନିକା ଏଇଟା ଫେର୍ ମୁଇଁ ମେଡ଼ିସିନ ପତ୍ର କିଣିକିରି ସିଧା ବହୁତ, ତାପରେ ଟାଇମ୍ ହେଇଯାଇଥିଲା ନା 6:30। ତ ମୋତେ ଫେର୍ ସେଠୁ ହସ୍ପିଟାଲରୁ ଆଇବାର ଅଛି ଷ୍ଟେସନ୍, ମତଲବ କି 2 ଘଣ୍ଟା ରାସ୍ତା ଧର। ତ ମୋତେ ଫେର୍ ଏଇଟା ଟେମ୍ପୁ ଗୋଟେ କରିକିରି ଫେର୍ ଆସିଲି। ଆଉ ଆସିଲା ବେଳେ ନିକା ଟ୍ରେନ୍ରେ ବସିଲି, ଲେକିନ୍ ସିଟ୍ ଫିଟ୍ ନାଇଁ, ଆଡ଼ଜଷ୍ଟ କରିକିରି ପଳାମା, କାରଣ ମୋର ତ ଯିବାର ଆଜି ଅଛି କି କାଲି ଅଛି, ମୁଇଁ ତ ଜାଣବା ନାଇଁ ନା ନିଜେ ବି। ତ ଆଗରୁ ଜାଣିଥିଲେ ସିନା ଏଇ ଡେଟ୍ରେ କି ସେଇ ଡେଟ୍ରେ ଯିମି ବୋଲେ ସିନା ତମେ ବୁକ୍ କରବ କି କାଣା କରବ କି ରିଜର୍ଭେସନ୍ କରବ। କିଛି ତ ହେନ୍ତା ନାଇଁନ। ତ ପ୍ରୋବ୍ଲେମ୍ରେ ଅଛେ, ଯେନ୍ତା ବି ହଉ ଆଡ଼ଜଷ୍ଟ କରିକି ଯିବାର ଅଛି। ତ ଫ୍ରେଣ୍ଡ, ଏଇଟା ଥିଲା ମୋର୍ ଜର୍ଣ୍ଣି, ହସ୍ପିଟାଲ ଜର୍ଣ୍ଣି। ଆଉ ବହୁତ ଏବେ ଟିକେ ଟେନସନ୍ରେ ମୁଇଁ ରହୁଛେ, ହଁ, କି ମୋର୍ ପ୍ରୋବ୍ଲେମ୍ ଲାଗି। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, Tata.